ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମେ କେନ୍ଦୁଝରରେ ଅଛନ୍ତି ବୋଦାପଳସାରେ। ବୋଦାପଳସା ହେଲା ମୋ ମାମୁଁ ଘର। ଆଉ ଏଠି 67 ଇୟର୍ସ ହେଲାଣି ଅନନ୍ତନାରାୟଣଙ୍କର ପୂଜା ହେଉଛି, ଅନନ୍ତ ବ୍ରତ ପୂଜା କରାଯାଉଛି। ତ ଏ ପୂଜା କେମିତି କରାଯାଏ, କ'ଣ ତା'ର ପୂଜା ବିଧି, କେମିତି କରାଯାଉଛି, 67 ଇୟର୍ସ ହେଲାଣି, ସେଇଟା ଆଜି ଆମେ ଶୁଣିବା ମୋ ବଡ଼ ମାମୁଁ ମାଇଁଙ୍କଠୁ, ଯିଏକି ନିଜେ ପୂଜା କରୁଛନ୍ତି ଗୁଡ଼ାଏ ବର୍ଷ ହେଲାଣି। ତ ଚାଲନ୍ତୁ ଆଜି ଶୁଣିବା ଆଉ ପୂଜାକୁ ଭଲସେ ଦେଖିବା।
ଅନନ୍ତ ସାଗର ମହାସମୁଦ୍ରେ ମଗ୍ନାନ ସମ୍ୟ ଭୂଧର ବାସୁଦେବ, ଅନନ୍ତ ରୂପେ ବିନିଯୋଜୟାସ ଅନନ୍ତ ରୂପାୟ ନମୋ ନମସ୍ତେ। ଆଜି ଗୋଟିଏ ଶୁଭ ଦିନ ଆମ ପରିବାର ପାଇଁ। ଆଜି ଶ୍ରୀ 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 ଅନନ୍ତନାରାୟଣଙ୍କ ବ୍ରତ, ଯେଉଁ ବ୍ରତ ଆମ ପରିବାର ଦୀର୍ଘ 67 ବର୍ଷ ହେଲା କରିଆସୁଛନ୍ତି। ପରିବାରର ସମସ୍ତେ ଏକତ୍ରିତ ହୋଇ ଏକ ମନରେ ଉପବାସ ରହି ଏ ପୂଜା କରନ୍ତି। ସେଥିପାଇଁ ଅନନ୍ତବ୍ରତ ପୂର୍ବ ଦିନ ଏକବାର କରାଯାଏ। ଅରୁଆନ୍ନ ଭୋଜନ କରି ସମସ୍ତେ ଉପବାସରେ ରହନ୍ତି ଏବଂ ତା ପରଦିନ ବ୍ରତ ପାଳନ କରନ୍ତି। ବ୍ରତ ପାଳନ ଯେଉଁଦିନ କରାଯାଏ, ସେଦିନ ସକାଳୁ ସ୍ନାନାଦି ସାରି କଳସ ଧରି କଳସ ବୁଡ଼େଇବାକୁ ନଦୀକୁ ଯାଆନ୍ତି। ଆଜିର ଦିନରେ ସବୁ ବନ୍ଧୁ ବାନ୍ଧବ ସମ୍ପର୍କୀୟ ଆସି ଏକଜୁଟ ହେଇଛନ୍ତି ଏ ପୂଜାକୁ ଉପଭୋଗ କରିବା ପାଇଁ। ମୁଁ ଏଇଠି କହି ରଖିବାକୁ ଚାହେଁ, ଏ ପୂଜା ଆମ ଜେଜେବାପାଙ୍କ ବାପା ଶ୍ରୀ ପୁରୁଷୋତ୍ତମ ପଟ୍ଟନାୟକଙ୍କ ସମୟରୁ ହେଇଆସୁଛି। ପୁରୁଷୋତ୍ତମ ପଟ୍ଟନାୟକ ଯେତେବେଳେ ଥରେ ନଦୀରେ ଗାଧୋଇବା ସମୟରେ ଏ ଠାକୁରଙ୍କୁ ସେ ପାଇଥିଲେ, ସେଇ ଦିନରୁ ଏ ପରିବାରର ଇଷ୍ଟ ଦେବତା ଭାବରେ ପୂଜା ପାଇ ଆସୁଛନ୍ତି। ଆଜି ସେଇ ପୂଜାବିଧି ପାଳନ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଏ ପୂଜା ମୋ ବାପାଙ୍କ ସମୟରୁ ଏପର୍ଯ୍ୟନ୍ତ ପ୍ରାୟ 67 ବର୍ଷ ହେଲା ଚାଲିଛି। ଆଜି ଏଇଟା 67 ବର୍ଷ ହେବ। ସବୁ ବର୍ଷ ପରି ଏଥର ମଧ୍ୟ ସମସ୍ତ ସମ୍ପର୍କୀୟ ବନ୍ଧୁବାନ୍ଧବ ଆସି ଏକତ୍ରିତ ହେଇଗଲେଣି। ଆଉ କିଛି ସମୟ ପରେ ଆମେ ନଦୀକୁ କଳସ ବୁଡ଼ିବାକୁ ଯିବୁ। ପିଲାମାନେ ଘଣ୍ଟ ଘଣ୍ଟି ବାଜା ଧରି ଆନନ୍ଦ ଉଲ୍ଲାସ କରୁଛନ୍ତି। ଆଉ ବାହାରିଲା ପରେ ଆମେ ନଦୀରୁ କଳସ ବୁଡ଼େଇବାକୁ ଯାଇ କଳସ ବୁଡ଼େଇ ପୁଣି ଯେତେବେଳେ ଫେରିବୁ, ଘରେ ପହଞ୍ଚି ତ କଳସକୁ ସ୍ଥାପନ କରାଯିବ। କଳସ ସ୍ଥାପନ କଲା ପରେ ମନ୍ଦିର ପୂଜକ ଆସି ତାର ପୂଜାବିଧି ଆରମ୍ଭ କରିବେ। ବର୍ତ୍ତମାନ ପୂଜାବିଧି ସମ୍ବନ୍ଧରେ ମୋ ଧର୍ମପତ୍ନୀ କିଛି କହିବେ।
ଓଁ ଶ୍ରୀ ଅନନ୍ତନାରାୟଣ ମହାସମୁଦ୍ରେ ମଗ୍ନାନ ସମ୍ୟ ଭୂଧର ବାସୁଦେବ, ଅନନ୍ତ ରୂପେ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ପ୍ରଭୁ ଶ୍ରୀ ଅନନ୍ତ ନାରାୟଣଙ୍କର ପୂଜାବିଧି କଥା ଆମ ଘରେ ଯେଭଳି ଭାବରେ ପାଳନ କରାଯାଏ, ମୁଁ ସେଇଟା ସମସ୍ତଙ୍କ ଆଗରେ କହିବାକୁ ଚାହୁଁଛି। ପ୍ରଭୁ ଶ୍ରୀ ଅନନ୍ତ ନାରାୟଣଙ୍କର ପ୍ରଥମ ହେଲା ତାଙ୍କର ସବୁ ପ୍ରକାରର ପୂଜା ଭୋଗ 14 ପ୍ରକାରର ହେବ। 14 ପ୍ରକାରର ପୂଜାରେ ଭୋଗ ଲାଗିବ। 14 ପ୍ରକାର ଫୁଲ, 14 ପ୍ରକାର ଫଳ, 14 ପ୍ରକାରର ଭୋଗ ସାମଗ୍ରୀ ସବୁ ଆମେ ନିଜେ ହାତରେ କରୁ।
ସବୁ ହେଲା ପ୍ରଭୁ ଅନନ୍ତନାରାୟଣଙ୍କର ଯେଉଁ ଡୋଳ ହୁଏ, ଯେଉଁ ସେ ଖାଲି ମାନେ ତୁଳସୀରେ ସେ ଡୋଳ ତିଆରି ହୁଏ। ସେଇଟା ହେଉଛି ସବୁଠୁ ଗୋଟିଏ ମାନେ ଗୋଟେ ଦର୍ଶନୀୟ ଜିନିଷ। ଆଉ ତାପରେ ଆମର ଯେଉଁ କଳସ ବସାଯାଏ, ସେ କଳସ ଉପରେ ଆମର ଗୋଟିଏ ସରା ରଖାଯାଏ। ସେ ଯେଉଁ ଭିତରେ ଠାକୁର ରହନ୍ତି, ତା ଉପରେ ଆମର ସେ ଯେଉଁ ଡୋଳକୁ ଦିଆଯାଏ। ତାପରେ ପୂଜାବିଧି ଆରମ୍ଭ ହୁଏ।
ଶ୍ରୀ ପ୍ରାଣ ପ୍ରତିଷ୍ଠାନନ୍ତ୍ରସ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱରାଦ୍ୟା ଋଷୟଃ।
ସବୁ ପ୍ରକାରର ଫୁଲ ଦେଇ ଆଉ ପୂଜାବିଧି ଆରମ୍ଭ କରାଯାଏ। ସେଇ ପୂଜାରେ ଆମର ଶେଷରେ ଯେ ପୂଜା ଯେତେବେଳେ ହୁଏ, ସେ ସମୟରେ ତ ପୂଜା ଚାଲିଥାଏ। ତାପରେ ଶେଷରେ ଯେଉଁ ହୋମ ହୁଏ, ସେଇ ହୋମରେ 108 ଥର ପ୍ରଭୁ ଅନନ୍ତ ନାରାୟଣଙ୍କର ଶ୍ଲୋକକୁ ବୋଲାଯାଏ। ଆଉ ବ୍ରାହ୍ମଣ ବୋଲନ୍ତି, ତା ସହିତ ଯେଉଁମାନେ ପୂଜାରେ ଯିଏ ସଂକଳ୍ପରେ ବସିଥାନ୍ତି, ସିଏ ବି ତାକୁ ଉଚ୍ଚାରଣ କରନ୍ତି। 108 ଥର ଏ ପ୍ରଭୁଙ୍କ ନାମ ନିଆଯାଏ।
ସ୍ୱାହା ଇଦମନନ୍ତାୟ।
ଓମ୍ ଅନନ୍ତ ସଂସାର
ସାର ମହାସମୁଦ୍ରେ ମଗ୍ନାଂଶ ସୁନ୍ଦର ବାସୁଦେବ ଅନନ୍ତ ରୂପେ ବିନିଯୋଜୟ ଅନନ୍ତ ରୂପାୟ ନମୋ ନମସ୍ତେ ସ୍ୱାହା।
ଓಂ ଶ୍ରୀ ପ୍ରଭୁ ଅନନ୍ତନାରାୟଣ ମହାସମୁଦ୍ରେ ମଗ୍ନାନ ସମୟ ଭୂଧର ବାସୁଦେବ ଅନନ୍ତ ରୂପେ ବିନିଯୋଜାୟସ୍ୟ ଅନନ୍ତ ରୂପାୟ ନମୋ ନମସ୍ତେ। ଏହିକି ଆମର ପୂଜା ସମାପନ କରାଯାଏ। ଆଉ ତାପରେ ଆମ ଘରର ସବୁ ପ୍ରକାର ସମ୍ପର୍କୀୟ ବନ୍ଧୁ ବାନ୍ଧବ ସମସ୍ତେ ପ୍ରସାଦ ସେବନ କରନ୍ତି। ଆଉ ସମସ୍ତେ ବହୁତ ଖୁସିରେ ଏ ବ୍ରତ ଆମେ ପାଳନ କରୁ। ତାପରେ ଯେଉଁମାନେ ସଂକଳ୍ପ କରିଥାନ୍ତି, ସିଏ ରାତି ସାରା ଠାକୁରଙ୍କୁ ଜଗିକି ତାଙ୍କ ପାଖରେ ତଳେ ଶୁଅନ୍ତି। ଆଉ ସକାଳୁ ଗାଧୋଇକି ଠାକୁରଙ୍କୁ ନେଇକି ତାଙ୍କ ସ୍ଥାପନା ଜାଗାରେ ରଖନ୍ତି, ବ୍ରତ ଖୋଲନ୍ତି, ବ୍ରତ ତାଙ୍କ ପାଖରେ ରହେ। ଏତିକି ସରିଲା ପରେ ଆମର ଅନନ୍ତବ୍ରତ ପୂଜା ସମାପନ ହୁଏ। ତେଣୁ ଶେଷରେ ମୁଁ ଏତିକି କହିବି, ପ୍ରଭୁ ଅନନ୍ତନାରାୟଣ ତାଙ୍କର କୃପା, ତାଙ୍କର ଆଶୀର୍ବାଦ ସମସ୍ତ ବିଶ୍ୱବାସୀଙ୍କୁ ଦିଅନ୍ତୁ।